ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜିର ପ୍ରଥମ ଖବର, ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯାହାର 4 ଡିସମିଲ ଜାଗାରୁ କମ୍ ଥିବ, ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଘର ଘର ଯାଇ ତଥ୍ୟ ସଂଗ୍ରହ କରାଯିବ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଏବଂ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ଯାଏଁ ଭିଜିବ ଓଡ଼ିଶା, ସତର୍କ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ପୂର୍ବ ଅପେକ୍ଷା ଖରାର ପ୍ରକୋପ ହ୍ରାସ ପାଇବା ସତ, ହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଝଡ଼ ବର୍ଷା ଚେତାବନୀ ଦିଆଯାଇଛି। ଏନେଇ ସତର୍କ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଇପିଏଫ୍ଓରେ ହେଲା ପାଞ୍ଚଟି ବଡ଼ ପରିବର୍ତ୍ତନ, ସଞ୍ଚୟକୁ କରିବ ପ୍ରଭାବିତ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2025ରେ ଅନେକ ବଡ଼ ପରିବର୍ତ୍ତନ କରିଛି। ଏହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବ। ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କର ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାକୁ ପ୍ରଭାବିତ କରିପାରେ। ପ୍ରଥମ ହେଲା, ଆପଣଙ୍କ ପ୍ରୋଫାଇଲ୍ ଅପଡେଟ୍ କରିବା ସହଜ ହେବ। ପିଏଫ୍ ଟ୍ରାନ୍ସଫର ପ୍ରକ୍ରିୟା ହେବ ଦ୍ରୁତ। କେନ୍ଦ୍ରୀୟ ପେନ୍ସନ୍ ଦେୟ ପ୍ରଣାଳୀ, ଅଧିକ ଦରମାରେ ପେନ୍ସନ୍ ପାଇଁ ସ୍ପଷ୍ଟ ନିୟମ, ମିଳିତ ଘୋଷଣା ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି। ପରବର୍ତ୍ତୀ ଖବର, ଏସିଆ କପ୍ରେ ଭାଗ ନେବ ନାହିଁ ଟିମ୍ ଇଣ୍ଡିଆ, ବିସିସିଆଇର ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳ ଆଗାମୀ ଏସିଆ କପ୍ 2025ରେ ଭାଗ ନେବେ ନାହିଁ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ଏହି ନିଷ୍ପତ୍ତି ସମ୍ପର୍କରେ ଏସିଆନ୍ କ୍ରିକେଟର କାଉନସିଲ ଏସିସିକୁ ମଧ୍ୟ ସୂଚନା ଦେଇସାରିଛି। ଏହି ଖବର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଇଟାଲୀରେ ଗୋଟିଏ ଦିନ 1000 ମୃତ୍ୟୁ, ଆମେରିକାରେ ରୋଗୀ ସଂଖ୍ୟା ଲକ୍ଷେଠାରୁ ଅଧିକ। କ'ଣ ରହିଛି ଭାରତର ସ୍ଥିତି ଜାଣନ୍ତୁ। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ପୁରା ସଂସାରରେ ବଢ଼ିବାରେ ଲାଗିଛି। ଇଟାଲୀରେ କରୋନା ଦ୍ୱାରା ମୃତ୍ୟୁପ୍ରାପ୍ତ କରିଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମହାମାରୀ ଯଦି କୌଣସି ଦେଶରୁ ସବୁଠାରୁ ଅଧିକ ହାନି କରିଛି, ତେବେ ଏହା ଇଟାଲୀ ଅଟେ। ଅବଶ୍ୟ କରୋନା ଦ୍ୱାରା ସବୁ ଦେଶରେ ଅସୁବିଧା ଅଛନ୍ତି, ସବୁ ଦେଶ ଲୋକ ମୃତ୍ୟୁ ପ୍ରାପ୍ତ କରୁଛନ୍ତି, କିନ୍ତୁ ଇଟାଲୀରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ୟୁରୋପରେ ଏହି ଦେଶର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି 10,023 ହୋଇଯାଇଛି। କେବଳ ଶୁକ୍ରବାର ଏଠାରେ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ପରବର୍ତ୍ତୀ ଖବର, ଟ୍ରାଭିସ୍ ହେଡ୍କୁ କୋଭିଡ୍। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିରୋଧରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ରେ ଖେଳିପାରିବେନି ଟ୍ରାଭିସ୍। ଏନେଇ ସୂଚନା ଦେଇଛନ୍ତି ହେଡ୍ କୋଚ୍ ଡାନିଏଲ ଭେଟୋରି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏନେଇ ବୈଠକ ଡାକୁଛନ୍ତି, ଯେଉଁଥିରେ ରାଜ୍ୟର ଶିକ୍ଷାନୀତି ନେଇ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଆଗାମୀ ଦିନରେ 20 ଟଙ୍କାର ନୂଆ ନୋଟ୍ ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଚଳିତ ହେବାକୁ ଥିବା ନୂଆ 20 ଟଙ୍କିଆ ନୋଟ୍ରେ କେନ୍ଦ୍ର ସରକାରଙ୍କ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ରହିବ। ଶନିବାର ଦିନ ଏହି ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 21 କିମ୍ବା 22 ତାରିଖ ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରାଯିବ। ପୁସ୍ତିକା ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍ରୁ ସେମାନଙ୍କର ଫଳ ଜାଣିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28ରେ ପୋଲାଭରମ ପ୍ରକଳ୍ପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ପ୍ରଧାନମନ୍ତ୍ରୀ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବୈଠକରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ମାସ ଶେଷ ସପ୍ତାହ ସୁଦ୍ଧା ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 21 ତାରିଖ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ମେ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ଦିଗକୁ ଗତି କରିପାରେ। ମେ 27 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ଲଞ୍ଚ ହେଲା ରେଲୱେର ସୁପର ଆପ୍ ସୁଆରେଲ। ଯାତ୍ରୀଙ୍କୁ କେଉଁ ସୁବିଧା ମିଳିବ ଜାଣନ୍ତୁ। ଭାରତୀୟ ରେଳବାଇ ଏହାର ସୁପର ଆପ୍ ସୁଆରେଲ ଲଞ୍ଚ କରିଛି। ବର୍ତ୍ତମାନ ଏହା ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଉପଲବ୍ଧ ରହିଛି। ରେଳବାଇ ଏହାର ସୁପର ଆପ୍ରେ ଗୋଟିଏ ସ୍ଥାନରେ ରିଜର୍ଭେସନ ଟିକେଟ୍, ପ୍ଲାଟଫର୍ମ ଟିକେଟ୍, ଅଣସୁରକ୍ଷିତ ଟିକେଟ୍ ବୁକିଂ କରିବାଠାରୁ ଆରମ୍ଭ କରି ରେଳବାଇର ସମସ୍ତ ସେବା ପାଇପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଛି, ଯାହା ଯୋଗୁଁ ରେଳଯାତ୍ରୀମାନେ ଏକ ନୂତନ ଅଭିଜ୍ଞତା ପାଇପାରିବେ। ପରବର୍ତ୍ତୀ ଖବର, 17 ଜଣ ସାଂସଦଙ୍କୁ ମିଳିବ ସଂସଦ ରତ୍ନ ପୁରସ୍କାର। ଓଡ଼ିଶାରୁ କିଏ ଜାଣନ୍ତୁ। ସଂସଦରେ ଉଲ୍ଲେଖନୀୟ ଅବଦାନ ରହିଥିବା 17 ଜଣ ସାଂସଦ ଏବଂ 2 ଜଣ ସଂସଦୀୟ ସ୍ଥାୟୀ କମିଟିର ସଂସଦ ରତ୍ନ ପୁରସ୍କାର 2025 ପାଇଁ ଚୟନ କରାଯାଇଛି। ସେମାନେ ହେଲେ ନରେଶ ଗଣପତି, ମେଧା କୁଲକର୍ଣ୍ଣି, ରବି କିଷାନ, ବିଦ୍ୟୁତ ବାରନ ମହତୋ, ମଦନ ରାଠୋର, ଦିଲ୍ଲୀପ ଶଇକିଆ, ଅରବିନ୍ଦ ସାୱନ୍ତ, ବର୍ଷା ଗାଇକୱାଡ, ପ୍ରବୀଣ ପଟେଲ, ନିଶିକାନ୍ତ ଦୁବେ, ପିପି ଚୌଧୁରୀ, ସିଏନ୍ ଆନ୍ନାଦୁରେ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ହେଲା ଲାଇନଚ୍ୟୁତ। ସୁନ୍ଦରଗଡ଼ ଜିଲ୍ଲା ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଖବର ଅନୁଯାୟୀ, ଏହି ଲୁହାପଥର ବୋଝେଇ ଟ୍ରେନ୍ଟି ରକ୍ସି ରେଲୱେ ସାଇଡିଂର ବିମଳାଗଡ଼ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଭାରତ ସରକାର ବାଂଲାଦେଶରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ କଟକଣା ଜାରି କରିଛନ୍ତି, ଯାହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟ ମାଧ୍ୟମରେ ପ୍ରଭାବିତ ହେବ। ବିଦେଶ ବାଣିଜ୍ୟ ମହାନିର୍ଦ୍ଦେଶାଳୟର ଏକ ବିଜ୍ଞପ୍ତି ଅନୁସାରେ, ରେଡିମେଡ୍ ଗାର୍ମେଣ୍ଟ ସମେତ ଅନେକ ସାମଗ୍ରୀ ଏବେ କେବଳ କୋଲକାତା ଏବଂ ନାଭା ସୋଭାରେ ବନ୍ଦର ମାଧ୍ୟମରେ ଭାରତକୁ ପ୍ରବେଶ କରିପାରିବ। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏବଂ ପଶ୍ଚିମବଙ୍ଗର ଚାନ୍ଦ୍ରାବାନ୍ଧା ଏବଂ ଫୁଲବାରୀ ଲ୍ୟାଣ୍ଡ କଷ୍ଟମ ଷ୍ଟେସନ ମାଧ୍ୟମରେ ଏହି ସାମଗ୍ରୀର ଆମଦାନୀ ପ୍ରତିବନ୍ଧିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ନିୟାମକ ଢାଞ୍ଚା ପ୍ରଣୟନ କରିବେ। ଏ ସମ୍ପର୍କରେ ଏକ ନିଷ୍ପତ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଗଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ବିଭାଗ ସଚିବ ଅଶ୍ୱତୀ ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରବିବାର ସକାଳେ ହାଇଦ୍ରାବାଦର ଚାରମିନାର ନିକଟସ୍ଥ ଗୁଲଜାର ହାଉସରେ ଏକ କୋଠାର ଭୟଙ୍କର ଅଗ୍ନିକାଣ୍ଡ ଘଟି 17 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ଘୋଷଣା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏଫଡି ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ବରିଷ୍ଠ ନାଗରିକଙ୍କ ପାଇଁ ନିଜର ଏଫଡି ସୁଧ ହାରରେ ହ୍ରାସ କରିଛି, ଯାହା 16 ମେ 2025ରେ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏସବିଆଇ ଏଫଡି ଦରରେ 20 ବିପିଏସ୍ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଲାଗିଛି ବଡ଼ ଝଟକା। ରବିବାର ସକାଳ 5ଟା 59ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-61 rocket ମାଧ୍ୟମରେ ESC-09 ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏହି ମିଶନ ଫେଲ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଅଡୁଆରେ ବାଂଲାଦେଶ। ବାଂଲାଦେଶ ମୁଖ୍ୟ ୟୁନୁସଙ୍କ ଭାରତୀୟ ବିରୋଧୀ ବୟାନ ପରେ ଭାରତ ନେଇଛି ବଡ଼ ପଦକ୍ଷେପ। କୁହାଯାଉଛି, ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ଠିକ୍ ସେହିପରି ଏବେ ବାଂଲାଦେଶ ଉପରେ କଟକଣା ଲଗାଇଛି ଭାରତ। ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଲା ଭାରତ। ଭାରତକୁ ଆମଦାନୀ ଉପରେ କଟକଣା ଲଗାଇଲେ ସରକାର। ପରବର୍ତ୍ତୀ ଖବର, ଅଚାନକ ମାଡ଼ି ଆସିଲା ଭୟଙ୍କର ଘୂର୍ଣ୍ଣିଝଡ଼ ଆଉ ସବୁ କିଛି ଛାରଖାର କରିଦେଲା, ଯେଉଁଥିରେ ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗିଗଲା। ଆଉ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ 27 ଜଣଙ୍କର ଜୀବନ ଚାଲିଗଲା।
ସେପଟେ ଏବେ ବି 12ରୁ ଅଧିକ ଲୋକ ହସ୍ପିଟାଲ
ହସ୍ପିଟାଲ ବେଡରେ ଭର୍ତ୍ତି ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଏହି ଘୂର୍ଣ୍ଣିଝଡ଼ ପ୍ରକୋପ ଏତେ ଥିଲା ଯେ ପାଖାପାଖି 5000 କୋଠା କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଏହା ଆମେରିକାରେ ଘଟିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍। ୟୁକ୍ରେନର ଅଧିକାରୀ କହିବା ଅନୁସାରେ, ଏହି ହାମଲା ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତର ସବୁଠାରୁ ଏକ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣ ପରେ ୟୁକ୍ରେନର ବହୁ ସହରରେ ଦେଖିବାକୁ ମିଳିଛି। କିଭରେ ଜଣେ ମହିଳା ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ ଅଧିକାରୀ ରବିବାର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି।
ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏପରି ଏକ ପଦକ୍ଷେପ ନେଇଛି, ଯାହାଦ୍ୱାରା ଦାରିଦ୍ର୍ୟଗ୍ରସ୍ତ ପାକିସ୍ତାନ ବଡ଼ ସମସ୍ୟାରେ ପଡ଼ିପାରେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନ ଉପରେ ଏହାର ରିଲିଫ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ ଜାରି କରିବା ପାଇଁ 11ଟି ନୂତନ ସର୍ତ୍ତ ଲାଗୁ କରିଛି। ଏହା ସହିତ ଆଇଏମ୍ଏଫ୍ ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତ ସହିତ ଉତ୍ତେଜନା ଯୋଜନାର ଆର୍ଥିକ, ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପ୍ରତି ବିପତ୍ତି ବୃଦ୍ଧି କରିପାରେ। ରବିବାର ଏକ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ସହରରେ ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖରେ ଭେକେସନ ବେଞ୍ଚ ଗଠନ କରାଯିବ। କାର୍ଯ୍ୟସୂଚୀ ଅନୁଯାୟୀ କୋର୍ଟ ଆଠଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, ମେ 23, ମେ 27, ମେ 30, ଜୁନ୍ 3, ଜୁନ୍ 4, ଜୁନ୍ 10 ଏବଂ ଜୁନ୍ 13।